ଦବୁ କାଲି ଦବୁ କହି ଭଣ୍ଡେଇ ଦବା ଚଳିବ ନାହିଁ। ଇନକଲାବ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ଦେଇଥିବା ପ୍ରତିଶ୍ରୁତି ମୋହନ ସରକାର ମାନି ନିଅ। ଆରେ ମୋହନ ମାଝୀ ଦେଇଥିଲା ପ୍ରତିଶ୍ରୁତି, ତୁମେ ପ୍ରତିଶ୍ରୁତି ରକ୍ଷା କର।
ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ଓଡ଼ିଶା ସ୍କୁଲ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ବିଭିନ୍ନ ଦାବି ନେଇ ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଅଛି। ଏହା ପୂର୍ବରୁ 500ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏକ ଶୋଭାଯାତ୍ରା ସରକାରୀ ମହିଳା ମହାବିଦ୍ୟାଳୟଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। 2015 ସୁଦ୍ଧା ବ୍ଲକ ଗ୍ରାଣ୍ଟ ବିଦ୍ୟାଳୟ ସଂଖ୍ୟା 2608 ହୋଇଥିବା ବେଳେ ଏଥିମଧ୍ୟରୁ 194ଟି ସ୍କୁଲ ବଞ୍ଚିତ ହୋଇଛି। ପରବର୍ତ୍ତୀ ସମୟରେ ଏହାକୁ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଘୋଷଣା କରାଯାଇଥିବା ବେଳେ 2551 ମାଧ୍ୟମିକ ବିଦ୍ୟାଳୟ, 916 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 39ଟି ସଂସ୍କୃତ ଟୋଲ ମଦ୍ରସା 131 ଓ 662ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ କର୍ମଚାରୀ 30 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରିସାରିବା ପରେ ମଧ୍ୟ କେତେକ ଶିକ୍ଷକ କର୍ମଚାରୀ ବିନା ବେତନରେ ଅବସର ନେଇସାରିଲେଣି। ଫଳରେ ସେମାନେ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ପୁରୀ ସମେତ ରାଜ୍ୟର 30ଟି ଜିଲ୍ଲାରେ ଆଜିଠାରୁ ଶୋଭାଯାତ୍ରା ଓ ଧାରଣା ଆରମ୍ଭ ହୋଇଅଛି। ପୁରୀରେ ଓଡ଼ିଶା ସ୍କୁଲ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଅଛି। ଆସନ୍ତା 16 ତାରିଖରୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସମିତି ପକ୍ଷରୁ ସୂଚନା ଦିଆଯାଇଅଛି।
ହୋତା 662 କଲେଜ ଏମ୍ପ୍ଲୟିଜ୍ ଆସୋସିଏସନ ସଭାପତି। ଆଜି
ଆଜି ଯୋଉ ବର୍ତ୍ତମାନ ଆପଣ
ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆପଣମାନେ ଜାଣି ରଖିବାକୁ ଚାହିଁବେ, ଏଇ ବ୍ଲକ ଗ୍ରାଣ୍ଟ ସ୍କୁଲ କଲେଜର ସମସ୍ତ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ 7000 ଉର୍ଦ୍ଧ୍ୱ ଅବସର ନେଇସାରିଲାଣି। ଅବସର ପରେ ସେମାନେ ରିକ୍ତ ହସ୍ତରେ ଘରକୁ ଫେରୁଛନ୍ତି। ତାଙ୍କ ପାଇଁ ଟଙ୍କାଟିଏ ମଧ୍ୟ ପେନସନର ବ୍ୟବସ୍ଥା ନାହିଁ, ପଇସାଟିଏ ନାହିଁ ଔଷଧ ଖାଇବା ପାଇଁ ଏବଂ ଯେଉଁମାନେ ଅଛନ୍ତି ତାଙ୍କ ଅବସ୍ଥା କହିଲେ ନ ସରେ, ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି। ଆଜି ଯେଉଁମାନେ 80,000, 90,000 ପାଉଛନ୍ତି, କାଲି 8 ପଇସା ପାଉନାହାନ୍ତି। ତେଣୁ ଏ ଅବସ୍ଥା। ତେଣୁ ସରକାର ଅବିଳମ୍ବେ ଏଇମାନଙ୍କ ପାଇଁ ପେନସନ ବ୍ୟବସ୍ଥା ସୃଷ୍ଟି କରନ୍ତୁ ଏବଂ ତୁରନ୍ତ ଏହାର ଦାବି ରଖନ୍ତୁ। ଆମେ ବିଗତ ଦିନ ହେଲା ଏଇ ମ୍ୟାଟରରେ, ଏଇ ପେନସନ ମ୍ୟାଟରରେ ଦାବି କରି ଆସୁଛୁ। ଦୀର୍ଘ 24 ବର୍ଷର ସରକାର ଏଇଆ ହଁ ଦେବି, ଆଜି ଦେବି, କାଲି ଦେବି କହିକି ସେ ସରକାର ପତନ ଘଟିଛି ଏବଂ ଏ ଯେଉଁ ସରକାର 2.5 ବର୍ଷ ହେଲା ଆସିଛି, ଏ ସରକାରଙ୍କୁ ମଧ୍ୟ ଦାବି କରାଯାଇଛି, ଏ କର୍ଣ୍ଣପାତ କରୁନାହାନ୍ତି।
ବିଭୁଦତ୍ତ ନାୟକ, ସମ୍ପାଦକ, ପୁରୀ ଜିଲ୍ଲା ଓସ୍ତା ଏବଂ ଆବାହକ, ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି।
କଣ କହିବେ?
ଏଇଟା ମିଳିତ ସମନ୍ୱୟ ସମିତି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀମାନଙ୍କର। ଦେଖନ୍ତୁ, ସରକାର ଆମକୁ ବାଧ୍ୟ କରିଛନ୍ତି। ଆମେ ଆନ୍ଦୋଳନ କରିବାକୁ ଭଲ ପାଉନୁ। ଆପଣ ଯେଉଁ ଟିକେ ପୂର୍ବରୁ ପଚାରୁଥିଲେ, 24 ବର୍ଷର ସରକାର ଆଉ 24 ମାସର ସରକାର, ଏମାନେ କୋଳାକୋଳି ହେଇକରି ସେଇ ସମୟରେ ଏଇ ଯେଉଁ ବ୍ଲକ ଗ୍ରାଣ୍ଟ ଭଳିଆ ଗୋଟେ କୁତ୍ସିତ ପ୍ରଥାକୁ ଆରମ୍ଭ କରିଥିଲେ। 24 ବର୍ଷର ସରକାର ଭଣ୍ଡେଇଲେ। ଇଏ ମଧ୍ୟ ଆମେ ଚିନ୍ତା କରୁଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳ ଥିଲେ, ଆମ ଧାରଣା ସ୍ଥଳକୁ ଯାଇଥିଲେ, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ଆମେ ସରକାରକୁ ଆସିଲେ ଆପଣମାନଙ୍କୁ ଆଉ ଆନ୍ଦୋଳନ କରିବାକୁ ପଡ଼ିବ ନାହିଁ, ଆପଣଙ୍କର ନ୍ୟାଯ୍ୟ ଦାବି ଆମେ ନିଶ୍ଚିତ ଭାବରେ ତାକୁ ପୂରଣ କରିବୁ। 24 ମାସ ଭିତରେ ଗୋଟେ କମିଟି ଗଠନ କଲେ। ଶ୍ରୀଯୁକ୍ତ ଅଶୋକ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଗଲା। 6 ମାସ ଭିତରେ ମଧ୍ୟ ରିପୋର୍ଟ ସୁନ୍ଦର ଭାବରେ ମାନ୍ୟବର ଅଶୋକ ତ୍ରିପାଠୀ ମଧ୍ୟ ସରକାରଙ୍କୁ ପ୍ରଦାନ କଲେ। ସେଇ ଯେଉଁ ସରକାରଙ୍କର ଏଇ ଯେଉଁ ଟାଲଟୁଲ ନୀତି, ରିପୋର୍ଟ ପାଇଲା ପରେ
ପରିଚୟ ରଖନ୍ତୁ।
ବିଜୟ କୁମାର ବରାଳ, ସଭାପତି, ଓଷ୍ଟା, ପୁରୀ ଜିଲ୍ଲା।
ତ 24 ବର୍ଷର ସରକାର ଆଉ 2.5 ବର୍ଷ।
2.5 ବର୍ଷ ସରକାର ଉପରେ ଆମେ ପ୍ରଥମେ ଆଶା ପ୍ରକଟ କରିଥିଲୁ ଯେ ସରକାର ଯେହେତୁ ଆନ୍ଦୋଳନ ସ୍ଥଳରୁ ଆମର ଦାବିପତ୍ର ନେଉଛି, ନିଶ୍ଚିତ ଭାବରେ ଆମର ଦାବି ପୂରଣ କରିବ। କିନ୍ତୁ ସେ ଆଶା ଆମର ମଉଳିଗଲା। ମଉଳିଗଲା ପରେ ଆଉ ଗୋଟିଏ ଚାପ ସୃଷ୍ଟି କରିବା ପାଇଁ ଆଉ ଗୋଟିଏ ଆନ୍ଦୋଳନ କଲୁ। ସେ ଆନ୍ଦୋଳନର ଚାପ ଫଳରେ ସରକାର କହିଲା, ମୁଁ ଗୋଟିଏ ଅଶୋକ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ କରୁଛି।
ସେ କମିଟି ଯେଉଁ ରିପୋର୍ଟ ଦେବ, ସେଇ ରିପୋର୍ଟ ଅନୁଯାୟୀ ଆପଣମାନଙ୍କର ଦାବି ପୂରଣ କରାଯିବ। ସେ କମିଟି ତାର ରିପୋର୍ଟ ପ୍ରଦାନ କରିଦେଇଛି ସରକାରଙ୍କ ପାଖରେ, କିନ୍ତୁ ସରକାର ସେ ରିପୋର୍ଟକୁ ପାଇବା ପରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆମେ ଗୋଟିଏ କଥା କହିବାକୁ ଚାହୁଁଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।